ଆଜି ମୁଁ ତିଆରି କଲି କୁମାରପୂର୍ଣ୍ଣିମା ପାଇଁ ସ୍ପେଶାଲ ପିଠା। ପ୍ରଥମେ ତ ଆପଣଙ୍କୁ କୁମାରପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସକାଳୁ ଉଠିକି ଚଉରା ସଫା କରିସାରିଲା ପରେ ପୂଜା ପାଇଁ ଯାହା ଯାହା ସବୁ ଜିନିଷ ଦରକାର ସବୁ ଯୋଗାଡ଼ କରିଦେଲି। ତାପରେ ଗାଧେଇ ପାଧେଇ ରେଡି ହେଇଯାଇଥିଲି। ଏବେ ଚାଲନ୍ତୁ ପିଠା ବନେଇବା। ଆଜି ମୁଁ କରିବି ସୁଜି ମଣ୍ଡା। ଏଇଠି ମୁଁ ବହୁତ ହି ଷ୍ଟ୍ରଗଲ୍ କରିଛି, ଗୋଟେ ନଡ଼ିଆ ବି ଠିକ୍ସେ ଫଟେଇ ପାରୁନି। କ'ଣ କରିବି ମୁଁ ମୋ ଜୀବନରେ? ତାପରେ ସବୁ ଯାକ ନଡ଼ିଆ ଗୋଟି ଗୋଟି କରି କୋରି ଦେଇଥିଲି। ଏବେ ଚାଲନ୍ତୁ ପିଠା ପାଇଁ ପୁର ବନେଇବା। ତ ଏବେ ମୁଁ ଚିନିରେ ପାଗ ବନଉଥିଲି, ସେଥିରେ ଟିକେ ଅଳେଇଚ ଗୁଣ୍ଡ ଆଡ୍ କଲି, ଟିକେ ଭଲ ବାସ୍ନା ହବ। ତାପରେ ଆମେ ଏଇଠି ଚେକ୍ କରୁଥିଲୁ, ଚିନିଟା ଯେମିତି ଟିକେ ଗୋଲ୍ଡେନ କଲର ହେଇ ଆସିଛି, ସେଥିରେ ଆଡ୍ କରିଦେଲୁ ନଡ଼ିଆ। କିଛି ସମୟ ଭିତରେ ପୁର ବି ରେଡି ହେଇଗଲା। ତାକୁ ଏବେ ମୁଁ ଗୋଟେ ଜାଗାକୁ କାଟିଦେଲି। ଏବେ ସେଇ କଢ଼େଇରେ ପାଣି ନେବା, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନି ପକେଇବା। ଏବେ ଆମେ ସୁଜି ଜନ୍ତିବା, ଯୋଉଟାକି ଆକ୍ଚୁଆଲି ମୋତେ ବହୁତ ହି କଷ୍ଟ ଲାଗେ। ସୁଜି ଜନ୍ତାଟା ସରିଗଲେ ଏବେ ଆସିବ ଆମର ମୁଖ୍ୟ କାମ, ପିଠା ଗଢ଼ିବା, ଯୋଉଟାକି ଆଗରୁ ମୋତେ କଷ୍ଟ ଲାଗୁଥିଲା, ହେଲେ ଏବେ ପିଠା ଗଢ଼ିବାରେ ମୁଁ ପୁରା ପ୍ରୋ ବନିଗଲି। ହେଲେ ମୋ ଭଉଣୀ ଆଜି ପ୍ରଥମ ଥର ପାଇଁ ପିଠା ବନଉଛି। ବାକି ଆପଣମାନେ କମେଣ୍ଟ କହିବେ କି ପିଠାଟା ଅଧିକ ଭଲ ଭାବରେ କିଏ ଗଢ଼ିଛି, ମୁଁ ଗଢ଼ିଛି ନା ମୋ ଭଉଣୀ? ତ ଭଉଣୀର ମୋର ସାଙ୍ଗ ହେଇ ସବୁ ପିଠା ଗଢ଼ି ଦେଇଥିଲୁ। ଏବେ ରୋଷେଇ ଘରୁ ଯାଇକି ଇଟିଲି ଛାଞ୍ଚରେ ଗୋଟି ଗୋଟି କରି ସବୁ ପିଠା ବସେଇ ଦେଇଥିଲି। ବାସ୍, କିଛି ସମୟ ଭିତରେ ପିଠା ଆମର ସିଝିଗଲା ଆଉ ରେଡି ହେଇଗଲା ଆମର ସୁଜି ମଣ୍ଡା। ତ ଆଜି ଭିଡ଼ିଓରେ ଏତିକି, ପୂଜା ଭିଡ଼ିଓଟା କାଲି ଆସିବ। ଟାଟା।